ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରରେ ଏବେ ଅପୂର୍ବ ଆଧ୍ୟାତ୍ମିକ ବାତାବରଣ। ଛତ୍ରପୁରର ଅଧିଷ୍ଠାତ୍ରୀ ଦେବୀ ମା ରାମାୟଣାମ୍ମାଙ୍କ ଯାତ୍ରା ମେ ୪ ତାରିଖରୁ ଆରମ୍ଭ ହୋଇଛି। ୨ ବର୍ଷ ପରେ ମା ପୁଣି ବାପଘର ବୁଲି ଆସିଥିବାରୁ ସମଗ୍ର ଛତ୍ରପୁର ଏବେ ଚଳଚଞ୍ଚଳ। ପାରମ୍ପରିକ ରୀତିନୀତିରେ ଚାଲିଛି ଠାକୁରାଣୀ ଯାତ୍ରା। ମାଙ୍କ ଘଟ ପରିକ୍ରମା ମଧ୍ୟ ଚାଲିଛି। ସାହି ପରିକ୍ରମାରେ ମାଙ୍କ ଘଟ ମହିଳାମାନେ ଧରିବା ପରମ୍ପରା ରହିଆସିଛି। ୨ ବର୍ଷକୁ ଥରେ ହୁଏ ମା ରାମାୟଣାମ୍ମାଙ୍କ ଯାତ୍ରା। ଦୀର୍ଘ ମାସେ ବ୍ୟାପୀ ଅନୁଷ୍ଠିତ ହୋଇଥାଏ ଏହି ଯାତ୍ରା। Bureau report, Silk City Local.